ଅଳିଆ ଗଦା ରୁ ସୁଧୁରୁଛି ଏବେ ପ୍ରକୃତି ରାଣୀ ଅଂଶୁପା। ମାଟିରେ ମିଶିବା ପୂର୍ବରୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ଅଂଶୁପାର ଏ ଅବ୍ୟବସ୍ଥାକୁ ଦେଖି ମୁହଁ ମୋଡୁଥିଲେ ପର୍ଯ୍ୟଟକ, ଆଉ ଯାହାର ଖବର ପ୍ରସାରଣ କରିଥିଲୁ ଆମେ। ଟିକେ ନଜର ପକାନ୍ତୁ ସେଦିନର ପର୍ଯ୍ୟଟକଙ୍କ ଅଭିଯୋଗ ଉପରେ, କ'ଣ କହୁଛନ୍ତି ପର୍ଯ୍ୟଟକ।
ଏଠି ଗୋଟେ ଏଇଟା ଭାଙ୍ଗି ସାରିଲାଣି। ସେ ଯେଉଁଠି ୱାଚିଂ ଟାୱାର, ସେଟା ପାରା, କାଉ, ସେ ଯେଉଁ ବିଭିନ୍ନ ପ୍ରକାର ପକ୍ଷୀ ଆସିକି ସେଇ ମଳମୂତ୍ର ସବୁ ହେଉଛି। ସେ ଶିଶୁ ଉଦ୍ୟାନଟା ଭାଙ୍ଗି ସାରିଲାଣି। ଏମିତି ଆଉ ପୁରା ପରିବେଶ ପୁରା କଚରା ହେଇକି ରଖିଛି।
ଛୋଟ ପିଲାଙ୍କ ପାର୍କଟା ଯେଉଁ ଅଛି, ସେଠି ପିଲାଙ୍କର ଖେଳିବା ଜିନିଷ ଗୁଡ଼ା ଠିକ୍ଠାକ୍ ନାହିଁ, ଭାଙ୍ଗି ଯାଇଛି। ଆଉ ଯେଉଁ ଆପଣଙ୍କର ସେ ଯେଉଁ ଲାଇଟ୍ ହାଉସଟା ଅଛି, ସେଠି ଗଲାବେଳକୁ ୱାଚ୍ ଟାୱାରଟା, ସେଠି ସବୁ ଜିନିଷ ଗୁଡ଼ା ପକ୍ଷୀ ମାନେ ମଳତ୍ୟାଗ କରିଛନ୍ତି, ପୁରା ଖରାପ ଅବସ୍ଥାରେ ଅଛି।
ଆଉ ସେତେବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ କରାଇଥିଲୁ ଏ ବାବଦରେ ସଚେତନ। ତେଣୁ ଏବେ ପର୍ଯ୍ୟଟନ ଋତୁକୁ ଆଖି ଆଗରେ ରଖି ତତ୍ପରତା ଦେଖାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏବେ ଆରମ୍ଭ ହୋଇଛି ଅଂଶୁପାର ସୌନ୍ଦର୍ଯ୍ୟକରଣ, ବା କହିବାକୁ ଗଲେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ ଅଂଶୁପା।
ବହୁତ ଏନ୍ଜୟ କଲେ ଆଜି ସାଙ୍ଗମାନଙ୍କ ସହିତ, ବହୁତ ମଜାମସ୍ତି କଲେ। ଆମେ ବୋଟିଂ ବି କରିଲୁ। ବୋଟିଂରେ ବହୁତ ସାଙ୍ଗମାନେ ମଜାମଜି ବହୁତ ଲାଗିଲା, ବହୁତ ସୁନ୍ଦର ଲାଗିଲା। ବେଶୀ ଭଲ ଲାଗିଲା ଯେଉଁ ଏଇଠିର ପରିବେଶ, ଯେମିତିକି ବହୁତ ସଫାସୁତୁରା ପରିବେଶ ଅଛି, ବହୁତ ଯତ୍ନରେ ବି ରଖିଛନ୍ତି ଏଇଠିର ଲୋକମାନେ। ଆଉ ଏମିତି ପିଲାମାନଙ୍କ ପାଇଁ ବି ବହୁତ ଭଲ ଜାଗା, ଖେଳିପାରିବେ, ବୁଲିପାରିବେ, ବହୁତ ଭଲ ଅଛି। ଗଛପତ୍ର ମାନେ ବହୁତ ସୁନ୍ଦର ଅଛି।
मुझे बोटिंग लगा, अभी जस्ट मैं बोटिंग करके आई हूँ। मेरे सारे फ्रेंड्स को बोटिंग सबसे ज़्यादा अच्छा लगा और नेचर भी यहाँ का बहुत अच्छा है।
और कुछ कमी रह गया क्या? कुछ होने से और अच्छा होता था?
लाइक यहाँ पे लाइक रेस्टोरेंट्स वगैरह कुछ और हो सकते हैं, लाइक खाने के लिए ज़्यादा कुछ है नहीं।
रेस्टोरेंट तो है ना, कैफे है?
हाँ, कैफ़े वगैरह है, बट ज़्यादा नहीं है, बट और भी बन सकते हैं, बट ओवरऑल बहुत अच्छा है जगह।
ବୋଟିଂ ଠାରୁ ଆରମ୍ଭ କରି କ୍ୟାଫେ ପର୍ଯ୍ୟନ୍ତ ଏବେ ନେଚର ପାର୍କର ଖୁବ୍ ମନଭରି ମଜା ଉଠାଉଛନ୍ତି ଦର୍ଶକ। ବିଶେଷ କରି ପରିଷ୍କାର ପରିଚ୍ଛନ୍ନତାକୁ ବି ଏବେ ଗୁରୁତ୍ୱ ଦେଇଛି ବିଭାଗ। ଅନ୍ୟପଟେ ଦିନକୁ ଦିନ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଥିବା ବେଳେ ପରିସରରେ ଥିବା ଶିଶୁ ବାଟିକା ପ୍ରତି ବିଭାଗର ଧ୍ୟାନ ଦେବାକୁ ମଧ୍ୟ ପ୍ରକାଶ କରିଛନ୍ତି ଅଂଶୁପା ଆସୁଥିବା ପର୍ଯ୍ୟଟକ।
ମୁଁ ଆସିଥିଲି ମୋ ନଣନ୍ଦ ଘରକୁ। ମୁଁ କିନ୍ତୁ କହିଲି ଟିକେ ଯିବା ଅଂଶୁପା, ଟିକେ ବୁଲିକିନି ଆସିବା। ମୁଁ କେବେ ଆସିନଥିଲି, ବଟ୍ ଏଠିକି ଆସିଲି, ସବୁ ଠିକ୍ଠାକ୍ ଅଛି। କେବଳ ପିଲାଙ୍କର ଯେଉଁ ଦୋଳି ଗୁଡ଼ାକ ସବୁ ଭାଙ୍ଗି ଯାଇଛି, କେଉଁଟା ଭାଙ୍ଗିନି ତଳେ ପଡ଼ିଯାଇଛି। ଆଉ ଯଦି ଟିକେ ଅଧିକା ଡେଭଲପମେଣ୍ଟ ହୁଅନ୍ତା ତାହେଲେ ପ୍ରଶାସନକୁ ଏତିକି ଅନୁରୋଧ, ଆଉ ଟିକେ ଅଧିକା ହେଲେ ମାନେ ଭଲ ଲାଗିବ।
ବହୁତ ଡେଭଲପମେଣ୍ଟ କରିଛି। ଆଉ ମୋ ପିଲାମାନେ ବି ସବୁ ଆସିଛନ୍ତି, ସେ ସବୁ ଦୋଳିରେ ସବୁ ବହୁତ ସାରା ଖେଳୁଛନ୍ତି।
କେତେ ଏନ୍ଜୟ କଲେ?
ବହୁତ ସାରା। ମୋ ଝିଅମାନେ ବୋଟିଂ ଯାଇକି କଲେ ବି ବହୁତ ବଢ଼ିଆ ଲାଗିଲା।
ହଁ, ବହୁତ ଭଲ ଲାଗୁଛି। ଆଗରୁ ଆସିଥିଲି, ଟିକେ ଡାଟି ଥିଲା, ତ ଏବେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି।
ତେବେ ସେ ଯାହା ହେଉନା କାହିଁକି, ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏବେ ପ୍ରସ୍ତୁତ ହେଉଛି ନେଚର ପାର୍କ ଅଂଶୁପା।
କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ ଅଂଶୁପାକୁ ନେଇ ଯେ ଅଂଶୁପା ନଷ୍ଟଭ୍ରଷ୍ଟ ହେବାକୁ ବସିଲାଣି, ଅଂଶୁପା ଆସିବାକୁ ପର୍ଯ୍ୟଟକ ନାକ ଟେକିଲେଣି। କିନ୍ତୁ ଡେରିରେ ହେଉ ପଛେ ଏବେ ସଜାଗ ହେଇଛନ୍ତି ଅଂଶୁପା କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଓଟିଡିସିର କର୍ତ୍ତୃପକ୍ଷ, ଯାହାକି ଆଜି ଅଂଶୁପାକୁ ଯେଉଁ ଦର୍ଶକ ଆସୁଛନ୍ତି ନିହାତି ଭାବେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଯେଉଁଭଳି ଭାବରେ କମି ରହିଯାଇଥିଲା, କେଉଁଠି ଭାଙ୍ଗି ରୁଜି ଯାଇଥିଲା, କେଉଁଠି ଅଳିଆ ଗଦାରେ ପରିଣତ ହୋଇଥିଲା, ସେ ସବୁ ଆଜି ପରିଷ୍କାର କରାଯାଉଛି ଏବଂ ଅଂଶୁପାକୁ ଆଗାମୀ ପର୍ଯ୍ୟଟକ ଋତୁକୁ ଆଖି ଆଗରେ ରଖି ନିହାତି ଭାବରେ ସଜେଇବାରେ ଲାଗିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ତା'ର ନବୀକରଣ ପାଇଁ, ତା'ର ପୁନର୍ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି ଆଜିର ପର୍ଯ୍ୟଟକମାନେ। ବାଙ୍କି ଅଂଶୁପା ପରିସରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।